କୋରୋନା ଯୋଗୁଁ ଭାରତରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ବେଳେ 84 ଜଣ ହୋଇଛନ୍ତି ଆକ୍ରାନ୍ତ। 4000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ସେହିପରି କରୋନାକୁ ବିଜ୍ଞାପିତ ବିପର୍ଯ୍ୟୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଣିକି କରୋନାରେ ମୃତ୍ୟୁ ହେଲେ ଏସ୍ଡିଆର୍ଏଫ୍ରୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। କରୋନାରେ ମୁକାବିଲା ପାଇଁ କାଲି ସାର୍କ ସଦସ୍ୟ ରାଷ୍ଟ୍ରଙ୍କ କରୋନା ସମ୍ମିଳନୀ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ଏପ୍ରିଲ 3 ତାରିଖରେ ଥିବା ପଦ୍ମ ସମ୍ମାନ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଫିଫା ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍କୁ ବାତିଲ କରିଛି। ଆଇପିଏଲ୍ ପରେ ବିସିସିଆଇ ନିଜର ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି।
କର୍ଣ୍ଣାଟକ ପରେ ରାଜଧାନୀ ଦିଲ୍ଲୀରେ କରୋନା ମୃତ୍ୟୁ। କରୋନାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିବା ପରେ କେନ୍ଦ୍ର ସରକାର ପୁରା ଆଲର୍ଟ। କରୋନାକୁ ବିଜ୍ଞାପିତ ବିପର୍ଯ୍ୟୟ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିସହିତ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ସହାୟତା ଦେବା ଲାଗି ନିଷ୍ପତ୍ତି ହୋଇଛି। କରୋନାରେ ମୃତ୍ୟୁ ହେଲେ ଏସ୍ଡିଆର୍ଏଫ୍ରୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସେହିପରି ରିଲିଫ ବା ରୋଗୀ ସେବାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ମିଳିବ ଆର୍ଥିକ ସହାୟତା। ମାସ୍କ ଓ ହ୍ୟାଣ୍ଡ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରାଯାଇଛି। ଆବଶ୍ୟକତାଠାରୁ ଅଧିକ ମହଜୁଦ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ରବିବାରରେ ସାର୍କ ସଦସ୍ୟ ରାଷ୍ଟ୍ରଙ୍କ କରୋନା ସମ୍ମିଳନୀ ହେବ। କରୋନା ମୁକାବିଲା ପାଇଁ ପଦକ୍ଷେପ ନେଇ ହେବ ଅପରାହ୍ନ 5ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। କରୋନା ମୁକାବିଲା ପାଇଁ ସାର୍କ ଦେଶଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନକୁ ସ୍ୱୀକାର କରିଥିଲେ ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନ ପକ୍ଷରୁ ଭିଡିଓ କନଫରେନ୍ସିଂରେ ଜାଫର ମିର୍ଜା ଉପସ୍ଥିତ ରହିବେ। ମିର୍ଜା ପାକିସ୍ତାନର ଭାଇରସ ରୋକିବା ନେଇ ଚାଲିଥିବା କ୍ୟାମ୍ପେନ୍ର ନେତୃତ୍ୱ ନେଉଛନ୍ତି।
The Government of India has taken a number of proactive measures such as travel restrictions, universal screening of passengers at entry ports, suspension of visas, and self-quarantine measures to effectively contain, prevent, and manage the spread of COVID-19.
Corona ଯୋଗୁଁ ଇଟାଲୀରେ ଅଟକିଥିବା 22 ଜଣଙ୍କୁ ଭାରତ ଅଣାଯାଇଛି। ସ୍ୱଦେଶ ଫେରିବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ଆଲୁଭା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟୁରୋପ ମହାଦେଶର ବିଭିନ୍ନ ଦେଶରେ ଟିକେଟ୍ କନଫର୍ମ ହେବା ସତ୍ତ୍ୱେ ବହୁ ସଂଖ୍ୟାରେ ଫସି ରହିଥିବା ଜଣାପଡ଼ିଛି। ସେହିପରି ବିଦେଶରୁ ସ୍ୱଦେଶ ଫେରିଥିବା 12 ଲକ୍ଷ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସ୍କ୍ରିନିଂ କରାଯାଇଥିବା ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। କରୋନା ପ୍ରଭାବିତ ଦେଶରୁ ଆସିଥିବା 335 ନାଗରିକଙ୍କର କୌଣସି ପତ୍ତା ମିଳିନଥିବା କହିଛନ୍ତି ପଞ୍ଜାବ ସରକାର। ବେଙ୍ଗାଲୁରୁରେ ଇନଫୋସିସ୍ ଅଫିସରେ ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ କାର୍ଯ୍ୟାଳୟକୁ ଖାଲି କରିଦିଆଯାଇଛି। ସେପଟେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84ରେ ପହଞ୍ଚିଛି। ମୁମ୍ବାଇରେ ହିନ୍ଦୁଜା ହସ୍ପିଟାଲରେ ଆଉ ଜଣଙ୍କଠାରେ କରୋନା ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କୁ କସ୍ତୁରବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇରେ ଚାରି କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି।
जहाँ तक नंबर्स का सवाल है, अभी भी इंडिया में 0.1 पर मिलियन पॉपुलेशन को इन्फेक्शन हो रहा है। अमेरिका में 5 पर मिलियन को है, चाइना में 50 पर मिलियन को था, इटली को 250 पर मिलियन के अंदर में था। तो इसका मतलब है अभी भी हमारे देश के अंदर में कम्युनिटी स्प्रेड नहीं हुआ है।
ବିଶ୍ୱର 133ଟି ଦେଶକୁ କରୋନା ବ୍ୟାପି ସାରିଛି। ମୃତ୍ୟୁ ସଂଖ୍ୟା 5417 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,44,303ରେ ପହଞ୍ଚିଲାଣି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର ହୋଇଛି। ସେହିପରି ଇରାନରେ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ସ୍ପେନରେ 86, ଦକ୍ଷିଣ କୋରିଆରେ 67 ଏବଂ ଫ୍ରାନ୍ସରେ 61 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ସେହିପରି ଆମେରିକାରେ ମୃତ୍ୟୁ ସଂଖ୍ୟା 41 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1700 ଟପିଛି। ସବୁଠୁ ବଡ଼ କଥା ହେଉଛି, ଇଂଲଣ୍ଡରେ ଜଣେ ନବଜାତକଠାରେ କରୋନା ପଜିଟିଭ ଭାଇରସ ଚିହ୍ନଟ ହୋଇଛି। ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବଲସୋନାରୋ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନେପାଳ ସରକାର ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭିସା ବାତିଲ କରିଥିବାରୁ 20,000 ଲୋକ ଚାକିରି ହରାଇବା ସମ୍ଭାବନା ଦେଖାଦେଇଛି। କରୋନା ପ୍ରଭାବକୁ ଦେଖି ଫିଫା ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ସମସ୍ତ ମ୍ୟାଚ୍କୁ ବାତିଲ କରିଦେଇଛି। New Zealand fast bowler Ferguson corona positive ଜଣାପଡ଼ିବା ପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। Bureau report, News 18 Odia.